ଅଭୁଲା ଦୁର୍ଗା ପ୍ରସାଦ, ନା ଯେମିତି କାମ ବି ସେମିତି। ପରୀକ୍ଷା ଥିଲା ଆଉ ସେଇଦିନ ହିଁ ମା ଚାଲିଗଲେ। ମୁଣ୍ଡ ଉପରେ ପାହାଡ଼ ଖସି ପଡ଼ିବା ଭଳି ଲାଗିଲା। ଗୋଟିଏ ପଟେ ମା ଚାଲିଯିବାର ଦୁଃଖ, ଅନ୍ୟପଟେ ଭବିଷ୍ୟତ, କାହାକୁ ବାଛିବେ? ହେଲେ ହାର ମାନିନଥିଲେ ସେ। ଛାତିରେ ପଥର ରଖି ପରୀକ୍ଷା ଦେବା ପାଇଁ ଗଲେ, ପରୀକ୍ଷା ଦେଲେ ଆଉ ଭଲ ନମ୍ବର ବି ରଖିଲେ। ତେଲେଙ୍ଗାନାର ଅଭୁଲା ଦୁର୍ଗାପ୍ରସାଦଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଦୁର୍ଗାପ୍ରସାଦ ଜେଇଇ ମେନ୍ରେ ରଖିଛନ୍ତି 96.48% ନମ୍ବର। ତେଲେଙ୍ଗାନା ରାଜ୍ୟରେ ଟପ୍ କରିଛନ୍ତି ଅଭୁଲା ଦୁର୍ଗାପ୍ରସାଦ। ଗରିବ ପରିବାରର ହୋଇଥିଲେ ବି ପାଠ ପଢ଼ା ପ୍ରତି ତାଙ୍କର ପ୍ରବଳ ଆଗ୍ରହ ଥିଲା। ଜେଇଇ ପରୀକ୍ଷା ପାଇଁ କୌଣସି କୋଚିଂ ନେଇନଥିଲେ ଦୁର୍ଗାପ୍ରସାଦ। ଟଙ୍କା ନଥିବାରୁ ଗୁଗୁଲରୁ ସବୁ ପାଠ ପଢ଼ୁଥିଲେ ଦୁର୍ଗାପ୍ରସାଦ। ଦୁର୍ଗାପ୍ରସାଦଙ୍କ ବାପା ମୋହନ ରେଡ୍ଡି ଜଣେ କୃଷକ। ମୋହନ ରେଡ୍ଡିଙ୍କର ଅନ୍ୟ ଜଣେ ପୁଅ ଏବେ ହାଇଦ୍ରାବାଦରେ ଆଇନ ପାଠ ପଢ଼ୁଛନ୍ତି। ଦୁର୍ଗାପ୍ରସାଦଙ୍କ ମା ଜନ୍ମରୁ ଦୃଷ୍ଟିବାଧିତ ଥିଲେ ଆଉ ପରୀକ୍ଷା ଦିନ ହିଁ ମା ଚାଲିଗଲେ। ତାପରେ ବି ଛାତିରେ ପଥର ରଖି ପରୀକ୍ଷା ଦେଇ ରାଜ୍ୟରେ ଟପ୍ପର ହୋଇଛନ୍ତି ଜେଇଇ ମେନ୍ରେ ଅଭୁଲା ଦୁର୍ଗାପ୍ରସାଦ। ଅଭୁଲା ଦୁର୍ଗା ପ୍ରସାଦ, ନା ଯେମିତି କାମ ବି ସେମିତି। ପରୀକ୍ଷା ଥିଲା ଆଉ ସେଇଦିନ ହିଁ ମା ଚାଲିଗଲେ। ମୁଣ୍ଡ ଉପରେ ପାହାଡ଼ ଖସି ପଡ଼ିବା ଭଳି ଲାଗିଲା। ଗୋଟିଏ ପଟେ ମା ଚାଲିଯିବାର ଦୁଃଖ, ଅନ୍ୟପଟେ ଭବିଷ୍ୟତ, କାହାକୁ ବାଛିବେ? ହେଲେ ହାର ମାନିନଥିଲେ ସେ। ଛାତିରେ ପଥର ରଖି ପରୀକ୍ଷା ଦେବା ପାଇଁ ଗଲେ, ପରୀକ୍ଷା ଦେଲେ ଆଉ ଭଲ ନମ୍ବର ବି ରଖିଲେ। ତେଲେଙ୍ଗାନାର ଅଭୁଲା ଦୁର୍ଗାପ୍ରସାଦଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଦୁର୍ଗାପ୍ରସାଦ ଜେଇଇ ମେନ୍ରେ ରଖିଛନ୍ତି 96.48% ନମ୍ବର। ତେଲେଙ୍ଗାନା ରାଜ୍ୟରେ ଟପ୍ କରିଛନ୍ତି ଅଭୁଲା ଦୁର୍ଗାପ୍ରସାଦ। ଗରିବ ପରିବାରର ହୋଇଥିଲେ ବି ପାଠ ପଢ଼ା ପ୍ରତି ତାଙ୍କର ପ୍ରବଳ ଆଗ୍ରହ ଥିଲା। ଜେଇଇ ପରୀକ୍ଷା ପାଇଁ କୌଣସି କୋଚିଂ ନେଇନଥିଲେ ଦୁର୍ଗାପ୍ରସାଦ। ଟଙ୍କା ନଥିବାରୁ ଗୁଗୁଲରୁ ସବୁ ପାଠ ପଢ଼ୁଥିଲେ ଦୁର୍ଗାପ୍ରସାଦ। ଦୁର୍ଗାପ୍ରସାଦଙ୍କ ବାପା ମୋହନ ରେଡ୍ଡି ଜଣେ କୃଷକ। ମୋହନ ରେଡ୍ଡିଙ୍କର ଅନ୍ୟ ଜଣେ ପୁଅ ଏବେ ହାଇଦ୍ରାବାଦରେ ଆଇନ ପାଠ ପଢ଼ୁଛନ୍ତି। ଦୁର୍ଗାପ୍ରସାଦଙ୍କ ମା ଜନ୍ମରୁ ଦୃଷ୍ଟିବାଧିତ ଥିଲେ ଆଉ ପରୀକ୍ଷା ଦିନ ହିଁ ମା ଚାଲିଗଲେ। ତାପରେ ବି ଛାତିରେ ପଥର ରଖି ପରୀକ୍ଷା ଦେଇ ରାଜ୍ୟରେ ଟପ୍ପର ହୋଇଛନ୍ତି ଜେଇଇ ମେନ୍ରେ ଅଭୁଲା ଦୁର୍ଗାପ୍ରସାଦ।